ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓପିଏସ୍ସି ପରୀକ୍ଷାରେ ଓଡ଼ିଶାରେ 52 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ଗ୍ରାମର ଯୁବକ ହିମାଂଶୁ ନାୟକ। ମାଝିଗୁଡ଼ା ଗ୍ରାମର ଚିତ୍ରସେନ ନାୟକଙ୍କ ସୁପୁତ୍ର ହିମାଂଶୁ ନାୟକ ପିଲାଟି ଦିନରୁ ଭଲ ପାଠ ପଢ଼ିବା ସହ ଜୀବନରେ ଜଣେ ସଫଳ ମଣିଷ ହେବାକୁ ସ୍ୱପ୍ନ ଦେଖିଥିଲେ। ଆଜି ତାହା ବାସ୍ତବତାର ରୂପ ନେଇଛି। ଆଜି ଯେତେବେଳେ ସେ ନିଜ ଭିଟାମାଟିକୁ ଫେରିଲେ, ତାଙ୍କୁ ଗାଁ ମୁଣ୍ଡରୁ ବାଜା ବଜାଇ, ବନ୍ଦାପନା କରି, ନାଚି ଗାଇ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ସହ ଗ୍ରାମଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ସମସ୍ତ ଗାଁର ସାନପୁଅକୁ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଇଥିଲେ। ପରେ ଘରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଏହି ଖୁସିର ମୁହୂର୍ତ୍ତକୁ ସେଲିବ୍ରେସନ ପାଇଁ କେକ୍ କାଟି, ମିଠା ବାଣ୍ଟି ଖୁସି ମନାଇଥିଲେ। ହିମାଂଶୁ ନାୟକ ଗାଁର ଟେକ ରଖିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ହେଲା, ଗାଁ ଲୋକ ଯେନ୍ ହିସାବରେ ମୋତେ ସ୍ୱାଗତ କଲେ ଆଉ ମୋତେ ଆଶୀର୍ବାଦ ଦେଲେ ଆଉ ମୋତେ ତାଙ୍କର ସ୍ନେହ ଦେଲେ, ବହୁତ ଖୁସି ଲାଗଲା ଦେଖିକରି। ଆମର ଗାଁର ଦେବୀ ଦେବତା ସବକର ପାଖେ ଯାଇକିନା ଆସିଲି, ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗୁଛି ଗାଁକେ ଆସିକରି। ଓପିଏସସି ଏବେ ମୁଇଁ ଇଣ୍ଡଷ୍ଟ୍ରିଆଲ ସର୍ଭିସରେ ଅଛେ। ତ ଆମର ଇଣ୍ଡଷ୍ଟ୍ରିଆଲ ବାକି ଡିଷ୍ଟ୍ରିକ୍ଟରେ ଦେଖିବାକୁ ଗଲେ ବହୁତ ଡେଭଲପ ହେଇସାରିଛି। ତ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ବି ଏବେ ପ୍ରୋଗ୍ରେସରେ ଅଛି। ବାକି ଆହୁରି ଆଗକେ ବହୁତ ପୋଟେନ୍ସିଆଲ ଅଛି, ଯେନ୍ଟାକି ଅଧିକା କରିପାରବା, ତା ଦିଗରେ ଆମେ କାମ କରମୁ, ଯେନ୍ଟାକି କଳାହାଣ୍ଡିରେ ଇଣ୍ଡଷ୍ଟ୍ରିଆଲ ପୋଟେନ୍ସିଆଲ ଇମ୍ପ୍ରୁଭ ହେଇପାରବା। ଆଉ ଲୋକମାନେ ଯେତେ ଆମର ମାଇଗ୍ରେଟ୍ ହେଇକିନା ବାହାରକେ ଯାଉଛନ୍ କାମ କରବା ଲାଗି, ଯେତେ ସବୁ ଜାଣିଥିବେ, ଆମର ସବୁ ଲୋକ କାମ କରିବା ଲାଗି ଯାଉଛନ୍, ଯାହାଫଳରେ କି ସେମାନେ ଇନ ଏକା କାମ ପାଇକିନା ଇନ ଏକା ତାଙ୍କର ଜୀବିକା ନିର୍ବାହନ କରିପାରିବେ।
सबसे पहले हमारे हिमांशु भाई को बहुत बहुत बधाई देते हुए उनको हार्दिक से शुभकामना करता हूं, क्योंकि हमारे परिवार में एक सूरज के रूप में उदय होकर हमारे समाज के लिए प्रकाश डाला है और उनका प्रखर किरण से चारों तरफ जो है माने अंधकार से प्रकाश की ओर माने ज्योतिर्फैलाया है और हमारे समाज के लिए गौरवान्वित है। और हम इनको धन्यवाद देते हैं, बधाई देते हैं। और आगे चलकर हमारे समाज के, हमारे क्षेत्र के युवा साथियों, युवा बंधुओं भी ऐसे माने गहन अध्ययन कर, परिश्रम कर, ऐसे ही उनका भविष्य उज्जवल हो, यही शुभकामना के साथ मैं आशीर्वाद देते हुए बहुत बहुत बधाई देता हूँ।
ବହୁତ ଗର୍ବିତ ଆଜ୍ଞା। ଗୋଟେ ଛୁଆ ଆଜି ଆମର ଗାଁ ପଳି ଗାଁ ଭଳି ଜାଗାରୁ ଯାଇକିନା ଗୋଟେ ଏତେ ବଡ଼ ସକ୍ସେସ୍ ଏଇଟା କଲା, ଆଚିଭମେଣ୍ଟ କଲା, ସେଥିପାଇଁ ଆମେ ବିଶେଷ ବିଶେଷ ତାଙ୍କୁ ଧନ୍ୟବାଦ ଦେଉଛୁ। ମା ବାପାର ସେ କ୍ରେଡ଼ିଟ୍ ରଖିଲେ, ମା ବାପାର ପ୍ରୋତ୍ସାହନକେ ସେ ନିଜେ ଗୋଟେ ଚ୍ୟାଲେଞ୍ଜ ଭାବିକିନା, ଗୋଟେ ପ୍ରୋତ୍ସାହନ ନେଇକିନା ଯେନ୍ ହିସାବରେ ପାଠ ପଢ଼ିଲେ ଆଉ ଆଜି ଦେଖାଇଲେ, ସମସ୍ତ ଗୋଟେ ଗାଁର ଯୁବ ସମାଜ ପାଇଁ ଏବଂ ଆମର ଆଖପାଖ ଯୁବ ସମାଜ ପାଇଁ ବି ଗୋଟେ ଉଦାହରଣ। ଏବଂ ସମସ୍ତ ଯୁବ ସମାଜକୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ଅନୁରୋଧ, ସମସ୍ତେ ପାଠକେ ଧ୍ୟାନ ଦିଅନ୍ ଏବଂ ସକ୍ସେସ୍ ହେଇକିନା ଦେଖାଅନ୍। ସମସ୍ତଙ୍କର ଏଇଠି ମା ବାପା ସହିତ ଗାଁର ତଥା ଆମ ଜିଲ୍ଲା ରାଜ୍ୟର ସମସ୍ତଙ୍କର ଏଇଠି ଗର୍ବ। ଏଣୁ ସମସ୍ତଙ୍କୁ ମୋର ଆହୁରି ଗୋଟେ ଥର ବି ଅନୁରୋଧ ଯେ ପାଠକେ ମହତ୍ତ୍ୱ ଦିଅନ୍।
ମୁଁ କହିବାର କଥା, ଆମର ଖୁସିର ତ ସୀମା ନେଇ। ତାର ଅର୍ଥ ମାଝିଗୁଡ଼ା ବୀର ମାଟିରେ ଗୋଟେ ଯୋଗ୍ୟ ସନ୍ତାନ, ଯେନ୍ଟାକି ଚିତ୍ରସେନ ନାୟକ ତାଙ୍କର ସୁପୁତ୍ର, ସେ ମାଝିଗୁଡ଼ା ବୀର ମାଟିରେ ଜନ୍ମଗ୍ରହଣ କରି ଆଜି ଗୋଟେ ଗୌରବ କୃତିତ୍ୱ ଅର୍ଜନ କରି ମାଝିଗୁଡ଼ାକୁ ଗୌରବରୁ ଗୌରବମୟ କରିଥିବାରୁ ଆମେ ସମସ୍ତେ ଆଜି ଖୁସିର ଲହରୀ ଖେଳି ଯାଉଛି ମାଝିଗୁଡ଼ାରେ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।